ସେତେବେଳେ ମଲଘଟିଆ ଥିଲା, ଏଇକା ଆଧୁନିଆ ଯୁଗ, କମ୍ପ୍ୟୁଟର ଯୁଗ, ଫୋନ ଯୁଗ ହେଉଛି ଆଉ।
ଗାଁ ଗହଳି ଯେଉଁଭଳି ଭାବରେ ଦୋଳି ସଜ ହେଉଥିଲା, ରଜ ଦୋଳି, କଟମଟ ଗୀତ ଗାଉଥିଲେ, ସେସବୁ ଜିନିଷ ଧୀରେ ଧୀରେ ଲୋପ ହେଇଗଲାଣି।
ସବୁ ଲୋପ ହେଇଗଲା।
ଆଚ୍ଛା, ଭୁବନେଶ୍ୱରରେ ଏଇ ଯେଉଁ ଅତ୍ୟାଧୁନିକ ରଜ ପାଳନ ହେଉଛି, ୟା ଦେହରେ ଆପଣ କ'ଣ ସେ ଗାଉଁଲିର ବାସ୍ନା ପାଉଛନ୍ତି? ପାଉନାହାନ୍ତି?
ନା।
ଅନଲାଇନରେ ମଗାଉଛୁ, ହଠାତ୍ ମିଳୁନାହିଁ ନା। A5ରେ ଯେଉଁଟାକି 100 ଟଙ୍କା 300 ଟଙ୍କା ରଖୁଛି, ଆମେ ତାକୁ ରଖୁଛୁ 50 ଟଙ୍କା। ଯିଏ ଯେ ଚାହିଁବ ଆମେ ବନେଇବୁ। ଏଠି ତାର ଅଛି ଗୋଲ୍ଡେନର।
ରଜରେ ବେଶ ଆକର୍ଷଣ ପାଲଟିଛି ବନାରସୀ ପାନ। ଆପଣ ଦେଖୁଛନ୍ତି, ଇଏ ଯେଉଁ ପାନ ସବୁ ରହିଛି, ବିଭିନ୍ନ ଭେରାଇଟିର ପାନ ରହିଛି, ବିଭିନ୍ନ ଟାଇପ୍ର ପାନ ମଧ୍ୟ ଭଙ୍ଗା ହେଇଛି। କାହିଁକିନା ଆପଣ ଦେଖୁଥିବେ, ରଜ ସମୟରେ ଯେଉଁଭଳି ଭାବରେ ପାନର ବିଶେଷ ଭାବରେ ଚାହିଦା ଥାଏ, ଖାଲି ପୁର ନାହିଁ, ଦେଶ ବିଦେଶରେ ମଧ୍ୟ ପାନର ଚାହିଦା ଅଛି। ଏ ପାନକୁ ନେଇ ମଧ୍ୟ ବିଭିନ୍ନ ଚଳଚ୍ଚିତ୍ରରେ ଗୀତ ମଧ୍ୟ ଅଛି। ବଡ଼ ବଡ଼ ଷ୍ଟାରକାଷ୍ଟ ମଧ୍ୟ ଏ ପାନକୁ ନେଇକରି ମଧ୍ୟ ସେଲିବ୍ରେସନ୍ ସେମାନେ କରିଛନ୍ତି। ତେଣୁ ଆମେ ଆଲୋଚନା କରିବା ଯେ ଆମ ସହିତ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ଜଣେ ପାନ ଷ୍ଟଲ୍ କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ରଜ ପାଇଁ ତ ପାନ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି। 3 ଦିନ ଆମର ଓଡ଼ିଆ ପର୍ବ କହିଲେ ଫେଷ୍ଟିଭାଲ ତ ଏଇଥିରେ ପାନ ଖାଇବେ, ଅଳତା ଆଉ ସବୁ କିଛି ସଜବାଜ ହେଇ ଝିଅମାନେ ଦୋଳି ଖେଳିବେ, ଆଉ କିଛି କାମ କିଛି କରନ୍ତିନି, ବୁଲାବୁଲି କରିବେ। ତାଙ୍କରି ଏଇଠି ପାନ ସବୁ ଖାଇବେ। ଆମର ଏଠି 40 ପ୍ରକାର ପାନ ଭେରାଇଟି ମସଲା ରଖାହେଇଛି। ତା ଦେହରେ ଆମର ଶସ୍ତା, ସବୁଠାରୁ ଶସ୍ତା ଦିଆହେଉଛି। ମିଠା ପତ୍ର, କୋଲକାତାର ପାନପତ୍ର ଆସୁଛି, ତା ଦେହରୁ ମଗାହେଉଛି। ତା ଦେହରେ ମିଠା ପତ୍ରଠୁ ଆମର ଫାୟାର ପାନ ପର୍ଯ୍ୟନ୍ତ ଏସବୁ ପୋଷ୍ଟର ମରା ହେଇଛି। ଚକୋଲେଟ୍ ପାନ ଅଛି, ଫାୟାର ପାନ ଅଛି, ସାଧା ପାନ ଅଛି, ଆଉ ସ୍ପେଶାଲ ପାନ ଅଛି। ଗୋଲ୍ଡେନ୍ A5ର ଗୋଟେ ଅଛି, ଯେଉଁଟାକି ଦେହ ପାଇଁ ହିତକାରିକ, ଯେଉଁଟାକି ହଜମ ଶକ୍ତି ହେଉଛି, ସେଥିପାଇଁ ବି ଆମେ ରହୁଛି। ସେଇଟା 50 ଟଙ୍କା ପାନ। ସେ ପାନଟା ହେଇଛି ଆମେ 19 ଅନଲାଇନରେ ମଗାଉଛୁ, ହଠାତ୍ ମିଳୁନାହିଁ ନା। A5ରେ ଯେଉଁଟାକି 100 ଟଙ୍କା 300 ଟଙ୍କା ରଖୁଛି, ଆମେ ତାକୁ ରଖୁଛୁ 50 ଟଙ୍କା। ଯିଏ ଯେ ଚାହିଁବ ଆମେ ବନେଇବୁ। ଏଠି ତାର ଅଛି ଗୋଲ୍ଡେନର, ଯିଏ ଯେ ଚାହିଁବ। ଏଇଟା ହେଲା ହେତିକାରିକ, ଏଇଟା ହେଲା ଆମର ସ୍ପେଶାଲ ପାନ ରହୁଛି। ଯିଏ ଯେ ଚାହିଁବ ଚକୋଲେଟ୍ କହିଲେ ଚକୋଲେଟ୍ ଖାଇପାରିବ। ଯେତେ ପ୍ରକାର ଭେରାଇଟି ପାନ ରଖାହେଉଛି, ଡିଜାଇନ୍ ରହୁଛି। କୋନ୍ଠୁ ଯାହାର ଗିଫ୍ଟ ଦରକାର, ଗିଫ୍ଟ ସହିତ ଦିଆହେଉଛି। ଯଦି କେଉଁ କଭରରେ ଦରକାର, କଭରରେ ଆମେ ପାର୍ସଲ ଦେଉଛୁ। ଯେତେ ପ୍ରକାର କହିବେ। ଏପଟେ ବି ଚାଲିଛି, ମସଲା ବି ଗଦା ହେଇଛି, ଆହୁରି ପ୍ରକାର ମସଲା ତଳେ ବି ରହିଛି।
ରଜ ସହିତ ପାନ ଖାଇବାର ଗୋଟେ ମଜା ଏବଂ ପାନ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଗୋଟେ ତାମୂଳ ସେବାରେ ବି ଯାଏ।
ଆଜ୍ଞା।
ତେଣୁ ଆପଣ କ'ଣ କହିବେ, ରଜ ସହିତ ପାନର ଟେଷ୍ଟ କେତେ ମଜା ଲାଗେ?
ଖୁସି ହେଉଛୁ, ସମସ୍ତେ ରଜ ପାଳନ୍ତୁ, ଆଉ ବାହାରଠୁ ଆରମ୍ଭ କରି ଓଡ଼ିଶାରେ ବି ପାନ ଖାଆନ୍ତୁ, ରଜ 3 ଦିନ ମୌଜ କରନ୍ତୁ, ସମସ୍ତ ସ୍ନେହ ଶ୍ରଦ୍ଧା ରହୁ, ପିଲାମାନଙ୍କ ସହିତ ମିଶି ଖୁସି ଏନ୍ଜୟ କରନ୍ତୁ।
ନିଶ୍ଚିତ ରୂପରେ ଆମେ ଶୁଣୁଥିଲେ ଭଉଣୀଙ୍କ ପ୍ରତିକ୍ରିୟା ଯେ ପାନ ମଧ୍ୟ ଦେହ ପାଇଁ ହିତକର ବୋଲି କୁହାଯାଏ। ଆମ ସହିତ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କେବେଠୁ ପାନ ଖାଇଲେଣି?
ମୁଁ 10 ବର୍ଷ ହେଲା ଖାଇଲି।
10 ବର୍ଷ ହେଲା। କ'ଣ ପାନ ଖାଇଲେ ଆପଣଙ୍କର କିଛି କ୍ଷତି ହୁଏନି? ଆଚ୍ଛା, ପାନ ଆଜି ରଜରେ ଆପଣ ପାନ ଖାଉଛନ୍ତି, କେମିତି ଲାଗୁଛି ପାନ ଖାଇ?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ଆଉ ରଜ ଆଜି କେମିତି କ'ଣ ପାଳନ କରୁଛନ୍ତି ଆପଣମାନେ?
ଭଲ, ଆଜି ପାଳି ଯାଇଛି, ଆଜି ବୁଲି ଯାଇଛି ଆଉ।
ବୁଲି ଆସିଛ ପୁରା, ଆଜି ପାନ ଖାଇବ, ପୁରା ମୌଜ କରିବ। ଆଚ୍ଛା, ଆପଣଙ୍କ ସମୟରେ ଯେଉଁ ରଜ ପାଳନ ହେଉଥିଲା, ସେ ରଜ ଆଉ ବର୍ତ୍ତମାନ ରଜ ଭିତରେ ଫରକଟା କ'ଣ?
ବହୁତ ଫରକ ଅଛି।
କ'ଣ ଫରକ ସବୁ ରହିଛି?
ସେତେବେଳେ ମଲଘଟିଆ ଥିଲା, ଏଇକା ଆଧୁନିଆ ଯୁଗ, କମ୍ପ୍ୟୁଟର ଯୁଗ, ଫୋନ ଯୁଗ ହେଉଛି ଆଉ।
ଗାଁ ଗହଳି ଯେଉଁଭଳି ଭାବରେ ଦୋଳି ସଜ ହେଉଥିଲା, ରଜ ଦୋଳି, କଟମଟ ଗୀତ ଗାଉଥିଲେ, ସେସବୁ ଜିନିଷ ଧୀରେ ଧୀରେ ଲୋପ ହେଇଗଲାଣି।
ସବୁ ଲୋପ ହେଇଗଲା।
ଆଚ୍ଛା, ଭୁବନେଶ୍ୱରରେ ଏଇ ଯେଉଁ ଅତ୍ୟାଧୁନିକ ରଜ ପାଳନ ହେଉଛି, ୟା ଦେହରେ ଆପଣ କ'ଣ ସେ ଗାଉଁଲିର ବାସ୍ନା ପାଉଛନ୍ତି? ପାଉନାହାନ୍ତି?
ନା।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଜଣେ ମାଆଙ୍କ ପ୍ରତିକ୍ରିୟା ଯେ ତାଙ୍କ ସମୟରେ ଯେଉଁ ରଜ ପାଳନ ହେଉଥିଲା, ବର୍ତ୍ତମାନ ରଜ ଭିତରେ ଫରକ ରହିଛି। ସେ ଯେଉଁ ରଜ ଦୋଳି, କଟମଟ ଗୀତ ଲୋ ବଉଳ, ସେ ଯେଉଁ ଗୀତ ଆଉ ସେତେ ବିଶେଷ ଦେଖିବାକୁ ମିଳୁନି। ସମସ୍ତେ ଆଣ୍ଡ୍ରଏଡ଼ ଦୁନିଆରେ ଅଛନ୍ତି, ସମସ୍ତେ ସେଲ୍ଫି ନେବା ପାଇଁ ଆସୁଛନ୍ତି ଆଉ ରଜ ଦୋଳିକୁ ଜଷ୍ଟ ସେଲିବ୍ରେସନ୍ କରି ପଳାଉଛନ୍ତି। କିନ୍ତୁ ଗାଁରେ ଲୋକମାନେ ଦିନ ତମାମ ତାଙ୍କ ଝିଅମାନଙ୍କୁ ନୂଆ ବସ୍ତ୍ର ପରିଧାନ କରି ଅଳତା ଟିକିଲି କୁଙ୍କୁମରେ ସଜେଇ ହେଇ ସେମାନେ ରଜ ଦୋଳିକୁ ଉପଭୋଗ କରନ୍ତି, ଦିନ ତମାମ ରଜ ଖେଳନ୍ତି, ସାଙ୍ଗସାଥି ମେଳରେ ଦିନ କାଟନ୍ତି। କିନ୍ତୁ ଭୁବନେଶ୍ୱରରେ ସମୟ ଅନୁଭୂତି ହିସାବରେ ଲୋକ ମଣିଷ ଚାଲୁଛନ୍ତି। ତେଣୁ ଯାହା ବି କହିବା, କିନ୍ତୁ ଗାଁର ରଜ ଭିତରେ ସହରୀ ରଜ ମଧ୍ୟରେ କିଛି ନା କିଛି ଫରକ ରହିଛି। ଭୁବନେଶ୍ୱର ଭିଡ଼ିଓ ଜଣେ ସ୍ୱାଧୀନଙ୍କ ସହିତ ବିଶ୍ୱ ଶାସ୍ତ୍ରୀ, ସର୍କାର ନ୍ୟୁଜ୍।